ହେଉଛି ଆମର ଫ୍ୟୁଲ୍ ସେଭ୍ କରିବାର ନିଞ୍ଜା ଟେକ୍ନିକ୍। ଆଉ ଗାଇଜ୍, ଏକଦମ ଚାବି ବାହାର କରିଦେଇ
ପ୍ୟାଣ୍ଟ ସାର୍ଟ ପିନ୍ଧା ଚାଲିଛି। ସରିଗଲେ ଆମେ କୁଆଡ଼େ ଯିବା? କୁଆଡ଼େ ଯିବା?
ଭାବୁଛୁ ଭାଇ ଆମେ ଯିବା ପକଡ଼ାଝର ବୋଲି, କିନ୍ତୁ କିଛି ଏପର୍ଯ୍ୟନ୍ତ ଡିସାଇଡ୍ ହେଇନି ତା ଯେ ଆମେ କୋଉଠିକୁ ଯିବା ବୋଲି। ତ ଭାଇମାନଙ୍କର ଯାହା ହବ ମାନେ ଆଜ୍ଞା ଯେ କୁଆଡ଼େ ଯିବା ବୋଲି। ଆକ୍ଚୁଆଲି ଏବେ ପର୍ଯ୍ୟନ୍ତ ଡ୍ରାଇଭର ବି ଡିସାଇଡ୍ ହେଇନି ତା ଯେ ସମୀର ଭାଇ ଗାଡ଼ି ଚଲେଇବେ ନା ଗୋଲକ ଭାଇ ଗାଡ଼ି ଚଲେଇବେ।
ନମସ୍କାର, ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ଆମ ସାନ ଭାଇ କୁଆଡ଼େ ପଳେଇଲା? ଆମ ସାନ ଭାଇ ବଡ଼ ବ୍ଲଗର ଗୋଟେ। ଏ ହେଉଛି ଆମର ସାନ ଭାଇ, ମୋ ସାନ ଭାଇ ହିନ୍ଦୀ ବ୍ଲଗର।
ହେ ଭାଇ, ଓକେ, ତ
ଆମେ ଓଡ଼ିଶାରେ ଜନ୍ମ, କିନ୍ତୁ ସେ ହିନ୍ଦୀ ବ୍ଲଗର, ରାଜନ ପ୍ରଧାନ ବ୍ଲଗ।
କ'ଣ କରିବା ଭାଇ, ଆଉ ସବସ୍କ୍ରାଇବ କରିଦେବ ଯାଇକରି।
ଆମେ ଓଡ଼ିଆ ବ୍ଲଗର। ସବସ୍କ୍ରାଇବ୍ କରିଦେବ, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି। ଆରେ ଭାଇ, ସେ ହଁ, ଏ ହେଉଛି ଆମର ହିନ୍ଦୀ ବ୍ଲଗର।
तो गाइस हमारे अंदर ये कंफ्यूजन थी कि गाड़ी ड्राइव कौन करेगा, फाइनली उसका सॉल्यूशन मिल गया। और गोलक भैया सबसे बड़ा भैया जो गोलक भैया वो ड्राइविंग करेंगे एकदम मस्त, और पीछे हम बैठ जाएंगे समीर दादा के साथ।
ହିନ୍ଦୀ ବ୍ଲଗର। ହଁ ହଁ, ଏଇ ଗାଡ଼ିରେ ଯିବା ଆମେ, ଏଇ ଗାଡ଼ିରେ ଯିବା।
और वही चलो चलते हैं घूमने के लिए।
ହୁଁ, ଆସ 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 ଆସ।
और
ଆମେ ଯିବା କୋଉଠିକୁ?
ପକଡ଼ାଝର
ପକଡ଼ାଝର। ଏଇଠୁ କେତେ ଦୂର ହବ?
ପାଖାପାଖି ମୋତେ ଲାଗୁଛି 28 କିଲୋମିଟର, 24।
କେତେ ସମୟ ଲାଗିବ?
ହଁ, ମୋତେ ଲାଗୁଛି ସେ 28 କିଲୋମିଟର ଯଦି ଡ୍ରାଇଭର ଠିକ୍ଠାକ୍ ଡ୍ରାଇଭିଂ କରେ, ଡ୍ରାଇଭର ଯଦି ଠିକ୍ଠାକ୍ ଘଣ୍ଟା ଭିତରେ ପହଞ୍ଚେଇ ଦେବ।
କେତେ ସମୟ ଲାଗିବ? ଆଜି ପୁରା ସ୍ୱର୍ଗକୁ ଦେଖିଦେଇ ତମକୁ।
ତାହେଲେ ତ 15 ମିନିଟ୍ ଭିତରେ, ଘଣ୍ଟାଟେ ମାନେ ସ୍ୱର୍ଗକୁ ପହଞ୍ଚିଲେ ବହୁତ ସମୟ ଲାଗିବ, ମାତ୍ର 2 ସେକେଣ୍ଡ ବି କାଫି। ଏଇଠୁ ଏଇଟାରେ ସେଟା ପହଞ୍ଚେଇ ଦେବ ଭାଇ।
ଏମିତି କାହିଁ ଅଶୁଭ କଥା ଭାବୁଛ?
ନାଇଁ, ଆମେ ଠିକ୍ ଜାଗା ଯିବା, ଠିକ୍ ଜାଗା ଯିବା, ଠିକ୍ ଜାଗା ଯିବା। ଆମେ ବାହାରି ପଡ଼ିଲୁ ଏବେ ଆମର ଫୁଲବାଣୀରୁ ମୁକୁଳିଙ୍ଗି।
क्या बोला तूने?
ତ ଗାଇସ୍, ଏଇଟା ହେଉଛି ଆମର କନ୍ଧମାଳର ସବୁଠାରୁ ବଡ଼ ହୋଟେଲ ବୋଲିକିରି କହନ୍ତି, କେପି ସାଲୁଙ୍କି ହୋଟେଲ। ଆଉ ମୁଁ ବି କିନ୍ତୁ ଠିକ୍ସେ ଜାଣିନି ବଡ଼ ହୋଟେଲ ନା ସାନ ହୋଟେଲ। କ'ଣ ଭାଇ, ଏଇଟା ସବୁଠାରୁ ବଡ଼ ହୋଟେଲ ନା ସାନ ହୋଟେଲଟା? ବଡ଼ ତ? ଆଚ୍ଛା, ତ ଇଏ ହେଉଛି ସବୁଠାରୁ ବଡ଼ ହୋଟେଲ। ଆଉ ଗାଇସ୍, ଆଉ ଏଇଟା ହେଉଛି ଆମର ଦେବ କଲ୍ୟାଣୀ ମଣ୍ଡପ, ଯୋଉଟାକି ଆମେ +2 ସମୟରେ ଖାଇବା ପାଇଁ ଆସୁଥିଲୁ ଭୋଜି। ଆଣ୍ଡ ସାମନେ ଯୋଉଟା ଆସୁଛି ଗାଇସ୍, ସେଇଟା ହେଉଛି ଆମର FCI ଛକ। ଏଇଠୁ ଆମେ ଏକଦମ ଷ୍ଟ୍ରେଟ୍ ଫରୱାର୍ଡ ସିଧା ରାସ୍ତା ଧରିବା, ସିଧା ରାସ୍ତାରେ ଗଲେ ଯାଇକି ଆମେ ପହଞ୍ଚିବା। I mean ଆମର ଚାରି ଛକ ରାସ୍ତାରେ, ସେଇ ରାସ୍ତାରେ ଯିବାକୁ ପଡ଼ିବ। ଫୁଲବାଣୀରୁ ପାଖାପାଖି 1 କିଲୋମିଟର ଗଲା ପରେ ଆରମ୍ଭ ହୋଇଯାଏ ଆମର ଏହି ଦାଦବାଜୁ ଘାଟି। ତ ଆଉ କ'ଣ କହିବି ଜାଣିଲି ନାହିଁ ଗାଇସ୍। ଏମିତିରେ ଆମର ଭାଇ ଏବେ ବର୍ତ୍ତମାନ ଚଷମା ପିନ୍ଧିଲେ ଗାଇସ୍। ତ ଆପଣ କମେଣ୍ଟରେ ଜଣେଇବେ ଯେ ଭାଇ ଚଷମା ମାନୁଛି ନା ନାହିଁ। ଭାଇ ଟିକେ କ୍ୟାମେରାକୁ
देखो, ये देखो, है मुझसे कोई स्मार्ट? बताओ खुद। नहीं, तुम खुद दे मैं।
ଘାଟିରେ ଗାଡ଼ିର ଷ୍ଟାର୍ଟ ବନ୍ଦ କରିକି ଯିବା ହେଉଛି ଆମର ଦେଶୀ ଆଇଡ଼ିଆ। ଆଉ ଆମେ ହେଉଛୁ ଦେଶୀ ଟୋକା ଯେହେତୁ, ତେଣୁ ଗାଇଜ୍ ଆମେ ମଧ୍ୟ କ'ଣ କଲୁ ନା ଗାଡ଼ିର ଷ୍ଟାର୍ଟଟାକୁ ବନ୍ଦ କରିଦେଇ ଏକଦମ ନଙ୍ଘାରେ ଗଡ଼ି ଯାଉଛୁ। ପାଖାପାଖି 2ରୁ 3 କିଲୋମିଟର ଯଦି ଏମିତି ପଳେଇଲେ ତାହେଲେ ଭାବ କେତେ ତେଲ ସେଭ୍ ହେଇଗଲା।
ଆମ କନ୍ଧମାଳରେ ତ ଘାଟି ହିଁ ଘାଟି, ଆଉ
ଆମ କନ୍ଧମାଳରେ ଘାଟି ହିଁ ଘାଟି, ଯୁଆଡ଼େ ଗଲେ ମାନେ ଘାଟି।
ଘାଟି ଘାଟି ନ
ତେଣୁ ଘାଟି ସମୟରେ ତେଲ ବନ୍ଦ କରିଦେଲେ ଭାଇ 2-3 କିଲୋମିଟର।
ତେଲ ତେଲ ବଞ୍ଚେଇ ଆମେ ମୁଢି ମିକ୍ସଚର ଖାଇଦେବା। ଆଉ
ଆମର ସେଇଟା ହେଉଛି ପ୍ଲାନ୍। ତେଲ ବଞ୍ଚେଇ ମୁଢ଼ି ମିକ୍ସଚର ଖାଇବାର ମଜା ଗାଇଜ୍ ସାୟଦ ତୁମେ ପାଇନଥିବ। ଆଉ ଇଏ ହେଉଛି ସେଇ ତେଲ ବଞ୍ଚେଇ ମୁଢ଼ି ମିକ୍ସଚର ଖାଇବାର ମଜା। ଗୋଡ଼ାନ୍ତି ରାସ୍ତା ହେଇଗଲା ଶେଷ, ଆଉ ଫାଇନାଲି ଗାଡ଼ି ବି ଆମର ଷ୍ଟାର୍ଟ ହେଇଗଲା। ଆହୁରି କିଛି ସମୟ ମଧ୍ୟରେ ଲାଗୁଛି ଆମେ ପହଞ୍ଚିଯିବା ଆମର ଡେଷ୍ଟିନେସନରେ। ବଟ୍ ଦେଖିବା ୟାର ପହଞ୍ଚି ପାରୁଛୁ ନା ନାହିଁ କିଛି ସମୟ ଭିତରେ। ଆଉ ତ କେତେ ଦୂର ଅଛି ମୁଁ ଜଣା ପଡ଼ୁନି। ଭାଇ କେତେ ଦୂର ଆହୁରି ଅଛି?
ଆଉ 15-20 ଭିତରେ ଥିବ, 15।
ଆଉ ପାଖାପାଖି 15-20 କିଲୋମିଟର ଅଛି ୟାର। ଆଉ ଚલો ଦେଖତେ हैं क्या होता है। ଆଜି ହେଉଛି ସୋମବାର, ଆଉ ସୋମବାର ଦିନ ଆମର ସୁଡ୍ରୁକୁମ୍ବାରେ ହୁଏ ହାଟ। ଆଉ ଗାଇସ୍, ଏବେ ତ ଆମ ପାଖରେ ସେତିକି ସମୟ ନାହିଁ ଯେ ଆମେ ହାଟକୁ ଏକ୍ସପ୍ଲୋର କରିବା। ତ ଆସିବା ସମୟରେ ଯଦି ସମୟ ହେବ ତାହେଲେ ଆମେ ସୁଡ୍ରୁକୁମ୍ବାର ହାଟଟାକୁ ବି ଆଜି ଏକ୍ସପ୍ଲୋର କରିଦେବା। ଏଇଟା ହେଉଛି ଆମର ଫ୍ୟୁଲ୍ ସେଭ୍ କରିବାର ନିଞ୍ଜା ଟେକ୍ନିକ୍। ଆଉ ଗାଇଜ୍ ଏକଦମ ଚାବି ବାହାର କରିଦେଇକି ଆମେ ମସ୍ତରେ ଯାଉଛୁ।
ଏପଟେ ଚାଷ ଚାଲିଛି ଏପଟେ ଦେଖ।
ତ ଗାଇଜ୍, ଏଇ ନିଞ୍ଜା ଟେକ୍ନିକ୍ ତମେ ଜାଣିଛ ନା ନାହିଁ ମୋତେ କମେଣ୍ଟରେ ଜରୁର ଜଣାଇବ, ଯାହାଫଳରେ ଆମେ ଜାଣିପାରୁଛୁ ଆକ୍ଚୁଆଲି ତମେ ଏଇ ନିଞ୍ଜା ଟେକ୍ନିକ୍ ଜାଣିଛ ନା ନାହିଁ, ଏଇ ନିଞ୍ଜା ଟେକ୍ନିକ୍ ଆପ୍ଲାଏ କରୁଛ ଫ୍ୟୁଲ୍ ସେଭ୍ କରିବାର। ଗାଇଜ୍, ସେଇଟା କ'ଣ, ସେଇଟା କ'ଣ, ସେଇଟା କ'ଣ କମେଣ୍ଟରେ କହିବ।
ବାଘଟାରେ ବାଘ ବାଘ ବାଘଟା ବାଘଟା
ଏଇ ବାଘ ବାଘ ବାଘ, ଦୌଡ଼ିଲେ ଦୌଡ଼ିଲେ ଦୌଡ଼ିଲେ, ଏଇ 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 ଏଇ, ଆଉ ଟିକେ ଗଡ଼ିଯା ଗଡ଼ିଯା ଗଡ଼ିଯା, ଗଡ଼ିଲାନି ଗାଇଜ୍। ଫାଇନାଲି ଗାଡ଼ି ଷ୍ଟାର୍ଟ କରିବାକୁ ପଡ଼ିଲା।
ପାଖରୁ ଜଣା ପଡିଲା ଶଳା କୁକୁରଟା। ଆଉ
ବାଘ ବାଘ।
ଖତରନାକ ଭାଷା ପରା କହୁଛି ଭାଇ। ହଁ, ସିଏ ଯଦି ସେମିତିଆ ବ୍ଲଗ୍ କରି ଲୋକ ତାକୁ ପସନ୍ଦ କରୁଛନ୍ତି, ତାହେଲେ ଆମର ତ ବ୍ଲଗ୍ରେ କୌଣସି ଖରାପ ନାହିଁ।
ହଁ, ଏଇଟା ଟିକେ ଦେଖେଇ ଦଉନୁ।
ହଁ, ଆଉ ଗାଇସ୍, ମୁଁ ଆପଣଙ୍କୁ ଦେଖେଇ ଦିଏ ଯେ ଏଇଟା ହେଉଛି ଖତରନାକ ଟେଣ୍ଟ ତିଆରି ହେଉଛି ଗାଇସ୍।
ଟେଣ୍ଟ, ଟେଣ୍ଟ, ଟେଣ୍ଟ। ଏଟା ଘାଟି ରଖିବା ପାଇଁ,
ଓ, ଏମିତି କି? ଆମେ ଏଇଟା ଟେଣ୍ଟ ବୋଲି ଭାବୁଛୁ ତ ଭାଇ, ଏଇଟା ଘାଟି ପାଇଁ କି? ଓ ହୋ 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 ହୋ, ହେଲା ଆଉ।
ଖସି ପଡ଼େ ବର୍ଷା ହେଲେ, ସୁରକ୍ଷା ପାଇଁ ଏଟା ଲଗା ହେଇଛି।
ଓ, ଏମିତି ଆମେ ତ ବିଲକୁଲ ଜାଣିନଥିଲୁ। ହଉ ହଉ ହଉ, ଠିକ ହେଲା। ଆଉ
ଏଇଟା ହଉଛି ଆମ ରାଣୀପଥର ଘାଟି। ଆଉ ଏଇଠି ଜଙ୍ଗଲ ପାହାଡ଼ ହିଁ ଦୃଶ୍ୟ। ଟିକେ ଭାଷଣ ମାରିଲୁ, ମୋତେ ଭାଷଣ ଏତେ ଆସୁନି।
तो गाइस, मैं आपको बता देना चाहता हूँ, एकदम मस्त से हिंदी से नहीं बोलूंगा, मैं से ओडिया में बोलूंगा।
ହଁ, ବୋଲ ବୋଲ ବୋଲ।
हाँ, ଓଡ଼ିଆରେ କହୁଛି ଏହା ଯେ ଏଇଟା ହେଉଛି ଆମର ରାଣୀ ପଥର ଘାଟି ଆଉ ଏହାର ନଜାରା एकदम मस्त यार। मतलब देखो यार, इस तरफ थोड़ा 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 यार यार ଟିକେ ଘୁମାओ, यार ଟିକେ ଘୁମାओ। ଦେଖ ଇଆଡ଼େ ପାହାଡ଼ ଉପରେ ପାହାଡ଼, ପାହାଡ଼ ଉପରେ ପାହାଡ଼, ପାହାଡ଼ ଉପରେ ପାହାଡ଼, ଏକ୍ସଟ୍ରା ଏକ୍ସଟ୍ରା ଏକ୍ସଟ୍ରା। ଆଉ ଦେଖ, ସତେ ଯେମିତି ଲାଗୁଛି ଯେ ଏଠି ଯଦି ବସିବ ଜଣେ, ଏଇଠି ତଳେ ଦେଖ, ଦେଖ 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 ଦେଖ, ଏଇଠି ବସିକି ଯଦି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବାସ୍ତବରେ ଯଦି ଅନୁଭବ କରିବା ପାଇଁ ଚାହୁଁଛ, ତାହେଲେ ଗୋଟେ ଥର ଆସିକି ଏଠି ବସି ପଡ଼ ୟାର। ଆଉ ଏକଦମ ମସ୍ତ ୟାର, ମସ୍ତ ନଜାରା।
ମସ୍ତ ନଜର।
ବଟ୍ ସେ ସମୟରେ ଡିପ୍ରେସନ୍ ରହିବନି। ବାସ୍ କଥା ହେଉଛି ଏତିକି, ସବୁ ଦୁନିଆର ସବୁ କିଛି ଜିନିଷ ଭୁଲିଯିବ, ଏକଦମ ଖାଲି ଶାନ୍ତିରେ ବସିବ, ତାହେଲେ ୟାର ପ୍ରକୃତରେ ତମେ ମାନେ ସୌନ୍ଦର୍ଯ୍ୟ ଉପଭୋଗ କରିପାରିବ। ବାସ୍।
ଧନ୍ୟବାଦ, ଆପଣ ଏତେ ଭାଷଣ, ସୁନ୍ଦର ଭାଷଣ ଦେଇଥିବାରୁ।
Thank you, thank you, thank you ଭାଇ।
ଏଇ ଭାଇ ବହୁତ ଭଲ ଭାଷଣ ଦିଅନ୍ତି।
वैसे ମୋତେ ଆସେ ନା ଠିକ ସେ।
କ'ଣ ଆମେ ରାଜନ ପ୍ରଧାନ ବ୍ଲକରୁ ଜାନିକଲକ ବ୍ଲକକୁ ପଳେଇ ଆସିଲୁ।
तो गाइस, तो देखिए देखिए, ये चाहिए, ये चाहिए। और गाइस, फाइनली हमने यहाँ से यानी मेन रोड
हाँ, यहाँ जोरदार ब्लॉग शूटिंग चल रहा है।
No, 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 no.
और ये देख सकते हो, इधर है।
ତମେ କରିଛ ତମେ କରିଛ, ମୁଁ କରିବି।
तुम्हारा हिंदी बोलने से मैं भी हिंदी लिख कर आया। तो ଆମର ଫଟୋଗ୍ରାଫର ସମୀର ପ୍ରଧାନ ଆଣ୍ଡ ସେପଟେ ଅଛି ରାଜନ ପ୍ରଧାନ। ଏଇଠୁ ପକଡ଼ାଝର ମାତ୍ର 3 କିଲୋମିଟର। ଜୋରଦାର ଫଟୋ ସୁଟିଂ ଚାଲିଛି। ଆଉ ଏଇ ରାସ୍ତାରେ ଯିବାକୁ ହେବ, ଏଇଭଳି କଚା ରାସ୍ତାରେ ଯିବାକୁ ପଡ଼ିବ। କାଦୁଅ ରାସ୍ତା, କଚା ରାସ୍ତା, କ'ଣ କରିବା, ଆମ କନ୍ଧମାଳ ଏତେ ଉନ୍ନତି ହେଇନି। ବାକି କ'ଣ ପାଇଁ ଲେଟ୍ ହେଇଗଲାଣି।
ଆପଣଙ୍କର ଆଜ୍ଞା ଶିରୋଧାର୍ଯ୍ୟ ଭ୍ରାତାଶ୍ରୀ, ଫାଇନାଲି ଆମେ ପଳେଇ ଆସିଲୁ।
ଚାଲ ଚାଲ, ଏନକି ଯିବା ଗାଡ଼ି।
ଆରାମସେ ଚଲେଇବାକୁ ପଡ଼ିବ, ନହେଲେ ତ ପଡ଼ିକି କଚି ମକଚି ହେଇକି ପଡ଼ିବୁ। ସେପଟେ ଟିକେ ଦେଖନ୍ତୁ, ସେଇଟା ନଦୀ ହେଉଛି ଆମର ପକଡ଼ାଝର। କେତେ ଘାଟି ଯାଉଛି ତ देख ही सकते हैं। ଏଇଭଳି ରାସ୍ତାରେ ଆମେ ओ हो कहीं गिर ना जाऊं, वरना मैं अपने आप को पहचान नहीं पाऊंगा।
ତୁ ଧୋ ନା, ତାକୁ ଧରି କରି କାଟି ପାରିବ।
Oh no, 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 no.
ଲାଗୁଛି ଆମେ ଆଉ କିଛି ସମୟ ମଧ୍ୟରେ ଆମର ଗନ୍ତବ୍ୟ ସ୍ଥଳରେ ପହଞ୍ଚିଯିବା। ଆମର ଗନ୍ତବ୍ୟ ସ୍ଥଳ ହେଉଛି ପକଡ଼ାଝର। ଆଉ ମୁଁ ଆପଣଙ୍କୁ କହିଦିଏ କି ଫାଇନାଲି ଆମେ ପହଞ୍ଚିବା ଉପରେ, ବର୍ତ୍ତମାନ କିଛି ସମୟ ମଧ୍ୟରେ ଆମେ ପହଞ୍ଚିଯିବା।
ବୋର୍ଡ ବି ଦେଖିପାରୁଥିବେ କଣ
गाइस, अभी हम पहुंचने वाले हैं हमारा पकड़ाझर वाटरफॉल को। और गाइस, सामने आपको जो बोर्ड दिख रहा है ना, देखो यार,
दो मेंबर खड़ा है।
है। हमारे स्वागत के लिए दो मेंबर खड़ा है।
हाँ, और हमारे स्वागत के लिए दो मेंबर यार, एक नहीं दो दो मेंबर खड़े हैं। और वो दो मेंबर को मैं आपको दिखा देना चाहता हूँ। बस देखो यार, देखो देखो देखो, दो मेंबर। ओके, और गाइस वैसे हाँ,
नीचे भी बहुत गाड़ी।
ଆମ ରାଜନ ପ୍ରଧାନ କ'ଣ ପଢ଼ୁଛନ୍ତି, ଟିକେ ପଢ଼ିକି ଶୁଣାନ୍ତୁ।
ତ ଗାଇସ୍, ଏଠାରେ ବେଶୀ କିଛି ଲେଖା ହେଇନି, ଲେଖା ହେଇଛି ଯେ ଟୁରିଜିମ ପ୍ରୋଜେକ୍ଟ ପକଡ଼ାଝର।
शायद ABCD ପଢୁଛନ୍ତି।
ଆଉ ଏଇଟା କେବେ ହେଇଥିଲା ନା ଆମର 50 ଅକ୍ଟୋବର 2005ରେ। ଗାଇସ୍, I mean ମୋର ଡେଟ୍ ଅଫ୍ ବାର୍ଥ ହେଉଛି 2004, ମୁଁ ଗୋଟେ ଜନ୍ମ ବର୍ଷ ହେବା ପରେ ଏଇଟା ହେଇଥିଲା। ତାପରେ ଡ୍ୟାସ୍ ଡ୍ୟାସ୍ ଯାହା ଲେଖା ହେଇଛି ଫଟା ହେଇଯାଇଛି, ତା ଜଣା ପଡୁନି।
ତ ଏଇଭଳି ରାସ୍ତା, ଏଇଠି ଏଇଭଳି ପାହାଚରେ ତଳକୁ ଯିବାକୁ ପଡ଼ିବ। ପାହାଚ, ପାହାଚ, ପାହାଚ।
जो भी है गाइस, जो भी है। एंड यहाँ से काम, हाँ, वगैरह वगैरह काम करना छोड़ दे, काम
वगैरह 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 वगैरह।
ଆଚ୍ଛା, ଆସ ଆସ, ଯିବା ବେଗି ଆସ।
हाँ, कहाँ छोड़ दिया?
17, 18।
9, 19, 20, 21, 22, 23, 24, 25, 6, 27।
ଏଇ ଲୋକମାନେ ଗଡ଼ୁଛନ୍ତି ପାହାଚ। ତ ବନ୍ଧୁଗଣ, ଏଇ ହେଉଛି ଆମ ପ୍ୟାରା ସା କୁକୁର ମା ଡଗି, ଆମର ସ୍ୱାଗତରେ ଆସିଛି। ଆଉ ସେପଟେ ଦେଖିପାରୁଥିବେ କି ସେଇଟା ହେଉଛି ଆମ ନେଚର ବିୟୁଟି। ଫାଇନାଲି ଆମେ ପହଞ୍ଚିଗଲେ ଆମର ଗନ୍ତବ୍ୟସ୍ଥଳ ପକଡ଼ାଝର ୱାଟରଫଲ୍କୁ। ତ ଏଇ ହେଉଛି ଆମ ପକଡ଼ାଝର ୱାଟରଫଲ୍। ଆଉ ଦେଖିପାରୁଥିବେ ଏହାର ସୌନ୍ଦର୍ଯ୍ୟ। ତ ଖରା ମାସରେ ଏଇଠି ବହୁତ କମ୍ ପାଣି ଆସେ। ଏଇଟା ବର୍ଷା ମାସ ଚାଲିଛି, ଗୋଳା ପାଣି ଆସୁଛି, ତଥାପି ବହୁତ ସୁନ୍ଦର ଲାଗୁଛି। ଆଉ ଯଦି ଆପଣ କେବେ ଜୀବନରେ ସୁଯୋଗ ପାଆନ୍ତି ତ ନିଶ୍ଚୟ ବୁଲିବାକୁ ଯିବେ। ଆଉ ଯଦି ଆପଣ ପୂର୍ବରୁ ଯାଇଛନ୍ତି ବି ତ କମେଣ୍ଟରେ ଲେଖିକି ଜଣେଇବେ। ଏଇଠି ବହୁତ ଫିଲ୍ମ ସୁଟିଂ ହୋଇଛି, ବହୁତ ଗୀତ ସୁଟିଂ ହେଇଛି, ଆଉ ଏଇଟା ବହୁତ ସୁନ୍ଦର ଜାଗା। ତ ସେଇଥିପାଇଁ ବି ଏଇଠି ବହୁତ ଫିଲ୍ମ ଆଉ ବହୁତ ଗୀତ, ରିଲ୍ସ ବି ସୁଟିଂ ହୁଏ। ତ ବନ୍ଧୁଗଣ, ଏମାନେ ଡିସ୍କସନ୍ ଚାଲିଛନ୍ତି, ଫଟୋ ଭଲ ଉଠେ ଭାଇ।
ଏମିତି ପାର୍ଟି କରୁଛି। ଭାଇ ମୋର ଫଟୋ ଭଲ ଉଠେଇଲେ ନାହିଁ, ଭାଇ ମୋର ଫଟୋ ଭଲ ଉଠେଇଲେ ନାହିଁ।
फाइनली आप देख सकते हैं, हम हमारे जैसा बंदा आपने कभी देखा नहीं होगा।
No, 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 no.
और हमारे जैसी बंदी भी आपने देखा। सॉरी यार, गलती बोल दिया था।
ଏଇଭଳି ବ୍ୟକ୍ତି ଆପଣଙ୍କୁ ମିଳିପାରନ୍ତି ଏଇଠି।
ଏଇ ଜାଗାରେ ତେଣୁ ଆସିଲା ବେଳେ ମୋ ଭଳି ବ୍ୟକ୍ତି ଗୋଟେ ଦୂରରେ ରହିବ।
ହଁ, ଏଇଟା ହେଉଛି ଆମ ପକଡ଼ାଝରର ସୌନ୍ଦର୍ଯ୍ୟ। ଓହୋ, ଏଇଠି ବି ଷ୍ଟାର୍ଟ ହେଇଗଲା ଆମର ଫଟୋ ଉଠା ଉଠି।
ଆଉ ଏଇଠି
ଆଉ ଏଇଠି ଆମ ଷ୍ଟାର ମଡେଲ ରାଜନ ପ୍ରଧାନ ଆଉ ଆମର ଷ୍ଟାର ଫଟୋଗ୍ରାଫର ସମୀର।
ଭାଇ।
ଓ କୋଉ ଭଳିଆ ପୋଜ୍ ଦଉଛି, ପୁରା ହିରୋ ହିରୋ ମାନେ ତଳେ ପଡ଼ିଯିବେ। ଭାବରେ ଭ୍ଲଗ୍ ସୁଟିଂ ହେଇଥାଏ ଆଉ ଏହିପରି ଭାବରେ ଭ୍ଲଗ୍ର। ତ ଏହିପରି ଭାବରେ ଆମର ପଖଣ ଉପରକୁ ଚଢ଼ି ଫଟୋ ସବୁ କଢ଼ା ହୁଏ। ଏବେ କ୍ୟାମେରାମ୍ୟାନ୍ ଚେଞ୍ଜ ହେଇଯାଇଛନ୍ତି, ମଡ଼େଲ ଆଉ ମଡ଼େଲ ଚେଞ୍ଜ ହୋଇଛନ୍ତି କ୍ୟାମେରାମ୍ୟାନ୍।
हमारा पकड़ाझर का टूर का। तो गाइस, फाइनली हमारा पकड़ाझर हमने आज
ଫାଇନାଲି ଆମର ବୁଲାବୁଲି ସରିଯାଇଛି। ଆଉ
ଏଇଟା ସେଇ ୱାଟରଫଲ୍ ଆମେ ଯୋଉଠାକୁ ଆସିବାକୁ ଚାହୁଁଥିଲୁ।
ଏଇଟା ସେଇ ୱାଟରଫଲ୍। ଆଉ ଦେଖା ଦେଖି ସରିଲା। ବର୍ତ୍ତମାନ ଆମେ ଘରକୁ ଯିବାର ପ୍ଲାନ୍ କରିଛୁ। ତ ଆପଣଙ୍କୁ ଏଠାକୁ ଆସିକି କେମିତି ଲାଗୁଛି?
ଯଦି ଭାଇ ସତ କଥା କହିବି, ଏକଦମ ମସ୍ତ।
ହଁ, ମସ୍ତ।
ମାନେ ୱାର୍ଡରେ ଏକ୍ସପ୍ରେସ୍ ଓ ମୋ ସରିନି ତ ତମେ ଧରି ପଳାଉଛ।
ହଁ, କହ କହ କହ।
ଯଦି ସତ କଥା କହିବି ତାହେଲେ ୱାର୍ଡରେ ଏକ୍ସପ୍ରେସ୍ କରିପାରିବିନି। କେବଳ ଗୋଟିଏ ଜିନିଷ ଟିକେ କମି ଲାଗିଲା ଯେ ଏଇଠି ଟିକେ ମାନେ ଯେଉଁ ସବୁ
ଏଇଠି ବୋତଲର ଅଭାବ, ବୋତଲ
ବୋତଲର ଅଭାବ, ତାର ଅପୋଜିଟ୍ ୟାର, ତାର ଅପୋଜିଟ୍ ବୋତଲ ବହୁତ ଅଛି, ପର୍ଯ୍ୟଟନ ସ୍ଥଳଟା ମସ୍ତ ଅଛି।
ମିଳୁନାହିଁ।
ବଟ୍ ଗଭର୍ଣ୍ଣମେଣ୍ଟକୁ ଏତିକି ରିକ୍ୱେଷ୍ଟ ଯେ ଏଇ ଯେଉଁ ଜାଗାଟା ଅଛି ଆକୁ ଟିକେ ଆହୁରି ଡେଭଲପମେଣ୍ଟ ପାଇଁ ମାନେ ଡୋନେଟ୍ କରାଯାଉ, କିଛି କିଛି କରାଯାଉ, ଆଉ ଟିକେ ଡେଭଲପ୍ କରାଗଲା ଆଉ ଟିକେ ଭଲ ହବ।
ତ ମୁଁ ନିବେଦନ କରୁଛି ଆମ ଓଡ଼ିଶା ସରକାରଙ୍କୁ ଯେ ଆମ କନ୍ଧମାଳର ପର୍ଯ୍ୟଟନସ୍ଥଳୀକୁ ଟିକେ ଆଖି ଦୃଷ୍ଟି ପକାଇଲେ ଆମେ ବହୁତ ଖୁସି ଲାଗିବ।
ଆରେ ହେ ଉପରକୁ ମୁଁ କେବେ ଦେଖିନଥିଲି, ଦେଖ ମୋ
ଏ ଦୁଇ ଜଣ ଯାଉଛନ୍ତି।
ଆସେ ବୋଲେ କିଆଡ଼େ ରହିଲେ ସେ ନେଉଛି।
ତ ଫାଇନାଲି ଆମେ ବୁଲି ବୁଲା ସାରିକି ଘରକୁ ପହଞ୍ଚିଗଲୁ। ଭିଜି ଭିଜି, ପାଣି ବର୍ଷା ମଝିରେ ପାଣି ଭିଜିକି ପୁରା ଫେତଫେତା ସାର୍ଟ କାଢ଼ି ଦେଇଛି ମୁଇଁ। ତ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥାଏ, କରିଦେବେ ଗୋଟେ ଲାଇକ୍। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଲେଖିକି ଜଣେଇବେ।
ଗାଇସ୍, ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓ କରିଦେବ ଲାଇକ୍, ଆଉ ଯଦି ନ ଭଲ ଲାଗିଲା ଗାଇସ୍ ଭିଡ଼ିଓ ଲାଇକ୍ କରିବ ୟାର। ଦେଖ କେତେ ମେହନତରେ ଗଲୁ, ଭିଡ଼ିଓଟା ବନେଇଲୁ, ହଁ ନା? ତାପରେ ଦେଖ ଏବେ ବି ଆସିକି ବର୍ଷାରେ ଭିଜିକି ୟାର, ବୁଝିପାରୁଛ ତ? ତ ସେଇଥିପାଇଁ ଭିଡ଼ିଓଟାକୁ ଲାଇକ୍ କରିଦେବ ଭଲ ନ ଲାଗିଲା ବି। ଆଣ୍ଡ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛ ତାହେଲେ ସବସ୍କ୍ରାଇବ୍ କରିବ। ଦେଖ ୟାର, ଏତେ ମେହନତରେ କରାହଉଛି, ସବସ୍କ୍ରାଇବ୍ କରିବା ପାଇଁ କ'ଣ ଲାଗୁଛି? ଜଷ୍ଟ ଭାଇ ସେଇଟାକୁ ରେଡ୍ ବଟନଟାକୁ ଦବାଇବାର ଅଛି, ବଢ଼ିଆ ପୁଣି ସାଇନିଂ ଇଫେକ୍ଟ ବି ପାଇବ ସେଇଟା। ତମେ ଗୋଟେ ମାନେ ଆମେଜିଂ ଆଖି ଗୋଟେ ଲୁକ୍ ବି ଅଲଗା ଲାଗିବ। ତାପରେ ପୁଣି ପାଖରେ ଯୋଉ ବେଲ୍ ଆଇକନ୍ ଆଇବ ତାକୁ ଟିକେ ରିକ୍ୱେଷ୍ଟ କରି ଦବାଇ ଦବ। ଓକେ, तो मिलते हैं अगले वीडियो में।